ଆତ୍ମଗର୍ବି ଶାଶୁର ସାନ ବୋହୂ। ମନଛୁଆଁ କାହାଣୀଟିଏ ନିଶ୍ଚୟ ଶୁଣିବେ। ରଜ ଆଉ 2 ଦିନ ଅଛି। ମହାନ୍ତି ଘର ସାନ ବୋହୂ ବାପଘରୁ ଭାର ଆସୁଛି। ମା'ଲୋ, ଇଏ କ'ଣ? ନୂଆ ବୋହୂ ଘରୁ ଏତିକି ଜିନିଷ ଆସିଛି। ଗାଁ ସାରା ଚହଳ ପଡ଼ିଛି। ଦୁଇ ପେଟି ମିଠା, କାନ୍ଦିଏ କଦଳୀ, 5 କିଲୋ ଆମ୍ବ, ଏଡ଼ିକି ପଣସରେ ଭାର ସରିଗଲା। ବଡ଼ ବୋହୂର ପ୍ରଥମ ରଜ ଭାର ଯେଉଁଦିନ ଆସିଥିଲା, ଗାଁ ସାରା ରନ୍ଧା ନାହିଁ, ଗାଁ ସାରା ଲୋକ ଖାଇଥିଲେ। କ'ଣ କହିବି ଲୋ ନାନୀ, ତମେ ମୁଣ୍ଡ ଉଠାଇ ଗାଁ ଦାଣ୍ଡରେ ଚାଲିପାରିବ ନା? ଗାଁ ସ୍ତ୍ରୀ ଲୋକଟିଏ ରମାଦେବୀଙ୍କୁ କହୁଥାଏ। ରମାଦେବୀ କିଛି ନ କହି ଘରକୁ ଆସିଲେ। ବୋହୂ ଭାର ସେମିତି ରହି ନଷ୍ଟ ହେଲା। 2 ଦିନ ପରେ ଲୋକ ଲଗେଇ ସବୁ ଫୋପାଡ଼ି ଦେଲେ। ହରିପୁର ଗାଁରେ ମହାନ୍ତି ଘର ନାଁ ଡାକ। ଯାହାର ବୋହୂ ଘର ଭାର ଆସିବ, ମହାନ୍ତି ଘରକୁ ଆଗ ପଠାଯିବ। ମହାନ୍ତି ବାବୁ ଗାଁ ମୁରବୀ। ସବୁ ଗଣ୍ଡଗୋଳ, ଝଗଡ଼ା, ଭାଇ ଭାଇ ବାଦ ବିବାଦ, ଜମିବାଡ଼ି ଭାଗବଣ୍ଟା ପାଇଁ ତାଙ୍କୁ ଆଗ ଡାକରା ପଡ଼ିଥାଏ। କରଜ ନେବା, ଜିନିଷ ବନ୍ଧା ରଖିବା ପାଇଁ ବି ମହାନ୍ତିବାବୁଙ୍କ ଘରେ ଲମ୍ବା ଲାଇନ୍ ଲାଗିଥାଏ। ରମାଦେବୀ ସ୍ୱାମୀଙ୍କ ସମ୍ମାନରେ ଭାରି ଗର୍ବିତ। ନିଜକୁ କୋଉ ଜମିଦାରଠୁ କମ୍ ଭାବନ୍ତି ନାହିଁ। ଗାଁ ମାଇପେ ରମାଦେବୀଙ୍କୁ ବାଟଘାଟରେ ଦେଖିଦେଲେ ଆଣ୍ଠେଇ ପଡ଼ି ମୁଣ୍ଡିଆ ମାରନ୍ତି। ସବୁ ଠିକ୍ ଥିଲା। ବଡ଼ ପୁଅ ଗଣେଶକୁ ବଡ଼ ଘରେ ବାହା କରି ଘର ଯାନି ଯୌତୁକରେ ଫୁଲ୍ ହୋଇଗଲା। ହେଲେ ସାନ ପୁଅ କାର୍ତ୍ତିକଟା ସବୁ ମାନ ସମ୍ମାନକୁ ପୋଡ଼ି ଖାଇଲା। ସେ ମାଗିଖିଆ ମୂଲିଆ ଝିଅକୁ ଭଲ ପାଇ ତାକୁ ବାହା ହେବାକୁ ଜିଦ୍ ଧରି ବସିଲା। ମହାନ୍ତିବାବୁ ପୁଅ ଜିଦ୍ ଆଗରେ ହାର ମାନି ବାହାଘର କରାଇଦେଲେ। ମାତ୍ର ରମାଦେବୀ ବୋହୂକୁ ସଫା କେବେ ଗ୍ରହଣ କରିବେ ନାହିଁ ବୋଲି ସଫା ସଫା କହିଦେଲେ। ସବୁ ଦୋଷ ସେ ସାନ ବୋହୂ ରଶ୍ମିର। ସେଇ ତାଙ୍କ ପୁଅକୁ ଗୁଣିମନ୍ତ୍ର କରି ଫସେଇ ବାହା ହୋଇଛି। ସାନ ବୋହୂକୁ ଖରାପ ଲାଗୁଥିଲେ ବି ସେ ଚୁପ୍ ରହିଯାଏ। କାରଣ ମା ତାକୁ ଆଗରୁ ସତର୍କ କରିଥିଲା। ସେ ଜାଣିଥିଲା ଦିନେ ଏମିତିଆ ପରିସ୍ଥିତି ହେବ ବୋଲି। ମାତ୍ର ସେ ବି ପ୍ରେମରେ ଅମାନିଆ ହୋଇ ବାହା ହୋଇଛି ବୋଲି ନିଜ ଦୁଃଖ କଥା କାହାକୁ କହିବ? ରମାଦେବୀ ସାନ ବୋହୂକୁ ଦେଖେଇ ଦେଖେଇ ବହୁତ କଥା କୁହନ୍ତି। ବଡ଼ ଯାଆ ଘରୁ ଯେ କେହି ବି ଆସନ୍ତି, ଆଦର ସମ୍ମାନ ପାଇକି ଯାଆନ୍ତି, ଯାହା ସାନ ବୋହୂ ପାଇଁ ସ୍ୱପ୍ନ। ତା ବାପା ନିଜକୁ ବିକ୍ରି କରିଦେଲେ ବି ରମାଦେବୀଙ୍କୁ କେବେ ସନ୍ତୁଷ୍ଟ କରିପାରିବେ ନାହିଁ। ତାର ଏତିକି ଭୁଲ ଯେ ସେ ଗରିବ ବାପର ଝିଅ। ବାପ ସିନା ଗରିବ, ହେଲେ ଝିଅକୁ ପାଠ ପଢ଼ାଇବାରେ କେବେ ଅଭାବ ରଖିନାହିଁ। ସାନ ପୁଅ କାର୍ତ୍ତିକ ଚାହିଁକି ବି ମାଆକୁ ପ୍ରତିରୋଧ କରିପାରୁନଥିଲା। କାରଣ ସେ ଚାକିରି ଆଶାରେ ଇଣ୍ଟରଭ୍ୟୁ ଦେବାରେ ବ୍ୟସ୍ତ ରହୁଛି। ଏହାରି ଭିତରେ ମହାନ୍ତିବାବୁ ହୃଦଘାତରେ ପରଲୋକ ଚାଲିଗଲେ। ଆଉ ସାନ ପୁଅ ନିଜ କାମ ପାଇଁ ବାଙ୍ଗାଲୋରକୁ ଚାଲି ଆସିଛି। ହେଲେ ମନରେ ସ୍ତ୍ରୀ ପାଇଁ ବହୁତ ଚିନ୍ତା। କେମିତି ରହୁଥିବ, ମା ତାକୁ କେମିତି କେମିତି କଥା କହୁଥିବ। ସେ କହିକି ଆସିଛି, ସେଟେଲ୍ ହେଇକି ଜଲ୍ଦି ତାକୁ ନେଇ ଆସିବ। ସାନ ବୋହୂ ବି ସେଇ ଆଶାରେ ଚାହିଁ ବସିଛି। ମହାନ୍ତି ଘର ବଡ଼ ପୁଅ ବୋହୂ ଦୁହେଁ ବାହାରେ ରୁହନ୍ତି। ବଡ଼ ବୋହୂ ମାସଟିଏ ପାଇଁ ମଧ୍ୟ ଶାଶୁ ପାଖରେ ରହିନାହିଁ। ତଥାପି ସେ ଶାଶୁମାର ଭାରି ପ୍ରିୟ। କାରଣ ସମସ୍ତଙ୍କୁ ଜଣା, ଯାହା ପାଖରେ ଟଙ୍କା ଅଛି ସେ ହିଁ ଆଦର ସମ୍ମାନ ପାଇବାର ହକଦାର। ମହାନ୍ତିବାବୁ ହୃଦଘାତରେ ପରଲୋକ ଚାଲିଗଲେ ସିନା, ସାନ ପୁଅ କହିଲା, ମା ଏକା ରହିବନି, ତୁ ଆଉ କିଛି ଦିନ ତା ପାଖରେ ରହିଯା। ହେଲେ ରମାଦେବୀଙ୍କ କିଛି ପରିବର୍ତ୍ତନ ଆସିଲାନି। ବଡ଼ ବୋହୂ କଥାରେ ପଡ଼ି ଦିନକୁ ଦିନ ଅତ୍ୟାଚାର ବଢ଼ି ଚାଲିଲା। ଏମିତିକି ବଡ଼ ପୁଅ ମାସକୁ 10,000 ଟଙ୍କା ଦେଉଛି, ତୋ ସ୍ୱାମୀ କାହିଁକି କମ୍ ଦେବ? ସେ କେବଳ ଜଳି ଜଳି ମରୁଥାଏ। କାହାକୁ ଦୋଷ ଦେବ ବୁଝିପାରୁନଥାଏ। ରମାଦେବୀ ବୁଝିପାରନ୍ତି ନାହିଁ। ବଡ଼ ପୁଅ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ଜାଗାରେ ସାନ ପୁଅ ମାତ୍ର କେଇ ହଜାର ଟଙ୍କା ରୋଜଗାର କରୁଛି। ଆଉ ଦରମାର ଅଧା ଘରକୁ ପଠାଇ ଦେଉଛି। ସମୟ ବଡ଼ କଷ୍ଟକର ଥିଲା। ସାନ ବୋହୂ ସହି ସହି ପଥର ପାଲଟିଗଲାଣି। ଏହା ମଧ୍ୟରେ 4 ମାସ କଟିଯାଇଛି। ସାନ ବୋହୂକୁ ତା ସ୍ୱାମୀ ପାଖକୁ ନେଇଗଲା। ଏବେ ରମାଦେବୀ ଏକା ଘରେ ରହିଲେ। ବୟସ ବଢ଼ୁଥିବା ଯୋଗୁଁ ଦୁନିଆ ରୋଗ ଉଭା ହେଲା। ରମାଦେବୀ ବଡ଼ ପୁଅ ବୋହୂଙ୍କ ପାଖକୁ ଯିବାକୁ ଇଚ୍ଛା କଲେ। ହେଲେ ବଡ଼ ବୋହୂ ମନା କଲା ଆଉ କହିଲା, ଟଙ୍କା ପଠାଉଛି, ଘରେ ଲୋକ ରଖିଦିଅ। ଏଠିକି ଆସି କ'ଣ କରିବ? ହେବ ଯଦି ସାନ ପୁଅ ପାଖକୁ ଚାଲିଯିବ। ରମାଦେବୀଙ୍କ ମୁହଁ ବନ୍ଦ ହୋଇଗଲା। ଘରେ ଏକା ରହିଲେ। ଦେହକୁ ଦେହ ଦିନକୁ ଦିନ ଦେହ ବେଶୀ ଖରାପ ହେଲା। ସାନ ପୁଅକୁ କହିଲେ, ମୋତେ ଏଠୁ ନେଇଯା, ନହେଲେ ମୁଁ ବଞ୍ଚିବିନି। ମାଆର ଦୁଃଖ ସହିପାରିଲାନି। କହିଲା, ମା, ତୁ ଆସି ଏଠି ଚଳିପାରିବୁ ନା? ମା କହିଲା, ତୁ ମୋତେ ନେଇଯା, ମୋତେ ଏଠି ଏକା ରହିପାରୁନି। ରମାଦେବୀଙ୍କ ଅବସ୍ଥା ଦେଖି ପୁଅ ବୋହୂ ଦୁଇଜଣଙ୍କୁ ଭାରି କଷ୍ଟ ଲାଗିଲା। ଆଉ ଆଗ ପରି ଦମ୍ଭ ନାହିଁ, ମୁହଁରେ ଚମକ ନାହିଁ। ପାଟିରୁ ଟାଣ ଟାଣ କଥାର ବର୍ଷା ହେଉଥିଲା, ଏବେ ପଦେ ଦିପଦ କଥା ବାହାରୁ ନାହିଁ। ସାନ ପୁଅ ମାଆକୁ ନେଇ ଡାକ୍ତର ଦେଖାଇଛି। ବୋହୂ ଶାଶୁର ଭଲ ଯତ୍ନ ନେଉଛି। ଖାଇବା ପିଇବାରେ ହେଳା କରିନି। ରମାଦେବୀ ଦିନ କେଇଟାରେ ସୁସ୍ଥ ହୋଇଗଲେଣି। ବଡ଼ ବୋହୂ ଫୋନ୍ କରିଛି ସାନ ବୋହୂ ପାଖକୁ, ମାଆର ମେଡ଼ିସିନ ଖର୍ଚ୍ଚ ପାଇଁ ଟଙ୍କା ଦେବାକୁ। ସାନ ବୋହୂ ଟଙ୍କା ନେବାକୁ ମନା କରି କହିଲା, ମା ବାପାଙ୍କ ଆଶୀର୍ବାଦ ପିଲାଙ୍କ ମୁଣ୍ଡ ଉପରେ ଥିଲେ ଭୋକ ପେଟରେ ବି ଶାନ୍ତିରେ ଜଣେ ଶୋଇପାରିବ। ଆଉ ମା ବାପାଙ୍କୁ ଅବହେଳା କଲେ ଟଙ୍କା ଗାଦିରେ ଶୋଇଲେ ବି ଆଖିକୁ ନିଦ ଆସିବ ନାହିଁ। ଆମେ ଭଲରେ ଚଳିଯାଉଛୁ। ମାଆଙ୍କ ଦେହ ବି ଭଲ ଅଛି। ଆଉ ତାଙ୍କୁ ଗାଁକୁ ଏକା ଛାଡ଼ିବିନି। ସେମିତି କିଛି ଦରକାର ପଡ଼ିଲେ ଟଙ୍କା ମାଗିବୁ। ଏକଥା ରମାଦେବୀଙ୍କ କାନରେ ପଡ଼ିଥିଲା। ତାଙ୍କୁ ବୋହୂର ଚିନ୍ତାଧାରା ଉପରେ ଗର୍ବ ଅନୁଭବ ହେଲା। ହେଲେ ସାନ ବୋହୂ ସବୁ କରୁଛି, କିନ୍ତୁ ପଦୁଟିଏ କଥା ହେଉନି, ଯାହା ରମାଦେବୀଙ୍କୁ ବଡ଼ କଷ୍ଟ ଲାଗେ। ଦିନେ ବୋହୂକୁ ଏ ବିଷୟରେ ପଚାରିଲେ। ସାନ ବୋହୂ କିଛି ନ କହି ଚୁପ୍ ରହିଲା। ରମାଦେବୀ ଅନୁଭବ କରିପାରୁଥିଲେ, ପୂର୍ବରୁ ଯେଉଁ ଆଘାତ ସାନ ବୋହୂ ମନରେ ଦେଇଛନ୍ତି, ସେସବୁ ଆଜି ବି ତାକୁ କଷ୍ଟ ଦେଉଛି। ନିଜ ଭୁଲ ପାଇଁ କ୍ଷମା ମାଗିଲେ ଆଉ ସେସବୁକୁ ଭୁଲିବା ପାଇଁ ଅନୁରୋଧ କଲେ। ମାତ୍ର ସାନ ବୋହୂ ଆଜି ବି ଚୁପ୍ ଅଛି। ଆଉ ରମାଦେବୀ ପଶ୍ଚାତାପ କରୁଛନ୍ତି। ମନରେ ଗୋଟିଏ ଆଶା, ସ୍ନେହ ମମତାରେ ବହୁତ ଶକ୍ତି, ତାକୁ ହିଁ ଅସ୍ତ୍ର କରି ସେ ସାନ ବୋହୂର ମନ ନିଶ୍ଚୟ ଜିତିବେ। ସାନ ପୁଅ ସହଯୋଗ କରିବ ବୋଲି କଥା ଦେଇଛି। ଗର୍ବ ଅହଙ୍କାରରେ ଅନ୍ଧ ହୋଇ ଏମିତି କାହା ମନରେ କଷ୍ଟ ଦିଅନ୍ତୁ ନାହିଁ, ଯାହାକୁ ସେ ଚାହିଁଲେ ବି କେବେ ଭୁଲି ପାରୁନଥିବ। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।